ହଁ ତ ମୁଁ ହେଲି ଶଶୀ, ଯାଜପୁର ଟୋକା। ତ ଆଜି ସକାଳୁ ସକାଳୁ କାହ୍ନୁନାଙ୍କର ମୋର ଚାଲି ଯାଇଛୁ ଚୁଟି କାଟି, କାରଣ କାଲି ରଜ ଅଛି। ଆଉ ଯେହେତୁ କାଲି ରଜ ଅଛି, ଦୋକାନ ଜାମ୍ ହବା ପୂର୍ବରୁ ଆମେ ସେଥିପାଇଁ ଜଲ୍ଦି ଚାଲି ଆସିଛୁ। ଭାଇ, ଯେତେ ଜଲ୍ଦି ଆସ, ହେଲେ ଚୁଟି କଟା ଦୋକାନ ସଦାବେଳେ ଜାମ୍। ଆଉ ଏଠିକି ଆସୁ ଆସୁ କାହ୍ନୁନା ଦେଖୁନାହାନ୍ତି, ତାଙ୍କ ଷ୍ଟାଇଲ ବି ମାରି ଆରମ୍ଭ କରିସାରିଲେଣି। ଆଉ ସେତିକିରେ ବମ୍ବଲ ଭାଇ କହିଲେ, କିଛି ସମୟ ଅପେକ୍ଷା କର, ତମ ପାଳି ବି ପଡିବ। ମୁଁ କହିଲି, ହଉ ଭାଇ, ଦେଖିବା କେତେବେଳେ ଆମ ପାଳି ପଡୁଛି। ଆଉ ସେଥିପାଇଁ କାହ୍ନୁନାଙ୍କର ମୋର ବସି କିଛି ସମୟ ରିଲ୍ସ ସ୍କ୍ରୋଲ କରିବାକୁ ଲାଗିଗଲୁ। ଆଉ ଫାଇନାଲି କିଛି ସମୟର ଅପେକ୍ଷା ପରେ ଆମ ପାଳି ପଡିଯାଇଥିଲା ଆଉ ମୁଁ ବସିକି ଚୁଟି କାଟିବାକୁ ଲାଗିଗଲି। ଆଉ କିଛି ସମୟ ପରେ ମୋ ଚୁଟି କଟା ବି ଶେଷ ହେଇଯାଇଥିଲା। ତାପରେ କାହ୍ନୁନାଙ୍କର ପାଳି ଥିଲା। ଆଉ ଭାଇ ମାନେ, ଯେହେତୁ ରଜ ଆସିଛି, ଟିକେ ଚିକଣ ଚାକଣ ନହେଲେ କଣ ହବ କି? ଆଉ ଫାଇନାଲି ଆମ ଦି ଭାଇଙ୍କର ଚୁଟି କଟା କାର୍ଯ୍ୟକ୍ରମ ସରିଯାଇଥିଲା, ସେଥିପାଇଁ ଆମେ ମାନେ ସିଧା ଚାଲି ଆସିଥିଲୁ ଘରକୁ। ଦେନ୍ ସେତିକିରେ ମତେ ଦାଦା କହୁଛନ୍ତି, ଆ ଟିକେ ଗୋଡାକୁ ଯିବା, ମୋର କିଛି କାମ ଅଛି, ଆଉ ତୋର ଭଲ ଭିଡିଓଟି ବି ହେଇଯିବ। ଆଉ ଆପଣ ମାନେ ତ ଜାଣିଛନ୍ତି, ମୁଁ ଭିଡିଓ ଲାଗି ସବୁ କିଛି ବି କରିପାରିବି। ଆଉ କିଛି ସମୟ ପାଇଁ ଆମେ ମାନେ ବାଟରେ ରହିକି କିଛି ମିଠା ମିଠି କିଣିବାକୁ ଲାଗିଗଲୁ। ମିଠା ମିଠି କିଣି ସାରିଲା ପରେ ଦାଦାଙ୍କର ଯୋଉଠି କାମ ଥିଲା, ଆମେ ମାନେ ସେଠିକି ସିଧା ଚାଲି ଯାଇଥିଲୁ। ଆଉ ଗୋଡା ରୋଡରେ ପୁରା ମସ୍ତ ଭ୍ୟୁ ଆସିଥିଲା। ମୁଁ କହିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେ। ଆଉ ଆମେ ମାନେ ଫାଇନାଲି ଆସିକି ଆମ ଲୋକେସନରେ ପହଞ୍ଚି ଯାଇଥିଲୁ। ଫାଇନାଲି କିଛି ସମୟ ପରେ ଦାଦାଙ୍କର କାମ ସରିଯାଇଥିଲା, ସେଥିପାଇଁ ଆମେ ମାନେ ଆସିବା ବାଟରେ ଟିକେ ପଇଡ଼ ପିଇଥିଲୁ। ଆଉ ସେଠୁ ଆମେ ମାନେ ସିଧା ଚାଲି ଆସିଥିଲୁ ପୁରା ଡ୍ରେସ୍ କିଣିବା ପାଇଁ। କହିବାକୁ ଗଲେ ତ ମୁଁ ଡ୍ରେସ୍ କିଣିବିନି, ଦାଦା କିଣିବେ ତାଙ୍କ ନାତୁଣୀଙ୍କ ନାଗି। ଆଉ ଭାଇ ମାନେ, ବିଲିଂ କାଉଣ୍ଟରରେ ତ ବହୁତ ଜାମ୍ ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା, ହେଲେ ଆମର ସକ୍ସେସଫୁଲ ହେଇଗଲା। ଆଉ ଆପଣ ମାନେ ଯଦି ବି ଏପର୍ଯ୍ୟନ୍ତ ଭିଡିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ କହିବେ ଯେ ଏଇଟା କୋଉ ଡ୍ରେସ୍ ଦୋକାନ। ରହିଲି, ଆଜିକା ପାଇଁ କିଛି ଏତିକି ଥିଲା। ଜୟ ଜଗନ୍ନାଥ।